ବିବାହ ଚାଲିଥିଲା ବେଳେ ଫୁଟିଲା ଗୁଳି। ଆଉ ଏହି ଗୁଳିମାଡ଼ରେ ଟଳି ପଡ଼ିଛନ୍ତି କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି। ସୂଚନା ଅନୁସାରେ, କାଜଲ ନାମକ ଜଣେ ଝିଅକୁ ଭଲ ପାଉଥିଲେ ଜଣେ ଯୁବକ। ହେଲେ ପରିବାର ରାଜି ନ ହେବାରୁ ତାଙ୍କ ବିବାହ ଅନ୍ୟତ୍ର ଜଣେ ପୁଅ ସହ ହେଉଥିଲା। ଏଥିରେ ରାଗିଯାଇଥିଲା ପ୍ରେମିକ। ପ୍ରତିଶୋଧ ନେବା ପାଇଁ ବିବାହ ସ୍ଥଳରେ ପହଞ୍ଚିଥିଲା। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ ଚାଲିଥିଲା ବେଳେ ସେ କାଜଲକୁ ଗୁଳି କରିଥିଲା। ଆଉ ଘଟଣାସ୍ଥଳରେ କାଜଲଙ୍କର ମୃତ୍ୟୁ ଘଟିଥିଲା ବେଳେ ଏହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଏନେଇ କାଜଲଙ୍କର ବାପା ନିକଟସ୍ଥ ଥାନାରେ ଏତଲା ଦାଖଲ କରିଛନ୍ତି। ପୁଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ବିବାହ ଚାଲୁଥିଲା ବେଳେ ପ୍ରେମିକ ଗୁଳିରେ କନ୍ୟାର ମୃତ୍ୟୁ ଘଟିଛି। ଆଉ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଥୁରାର ମୁବାରିକପୁର ଗ୍ରାମରେ। ସୂଚନା ଅନୁସାରେ, କାଜଲ ନାମକ ଜଣେ ଝିଅକୁ ଅଭିଯୁକ୍ତ ପ୍ରେମ କରୁଥିଲେ। ହେଲେ ପରିବାର ରାଜି ନ ହେବାରୁ ଅନ୍ୟତ୍ର ବିବାହ କରାଇଥିଲେ। କିନ୍ତୁ ବିବାହ ମଣ୍ଡପରେ ଉନ୍ମତ୍ତ କାଣ୍ଡ କରିଥିଲେ ପ୍ରେମିକ। ଗୁଳି ଫୁଟାଇଥିଲେ ଆଉ ଗୁଳିରେ ପ୍ରେମିକ ହିଁ ଟଳି ପଡ଼ିଥିଲେ ବିବାହ ମଣ୍ଡପରେ।